ସୁନ୍ଦରଗଡ଼ର କୋଇଡ଼ା ବନାଞ୍ଚଳରେ ଥମିବାର ନାଁ ଧରୁନି ଗୋଠଛଡ଼ା ଦନ୍ତା ହାତୀର ଉତ୍ପାତ। ଆଜି ସକାଳୁ କୋଇଡ଼ା ବନାଞ୍ଚଳର ବଡ଼ଇନ୍ଦୁପୁର ଗ୍ରାମରେ ହାତୀ ଆକ୍ରମଣରେ ଦୁଇ ଜଣ ଶିଶୁ ଗୁରୁତର ଭାବରେ ଆହତ ହୋଇଛନ୍ତି। ସୂଚନା ମୁତାବକ ବଡ଼ ଇନ୍ଦୁପୁର ଗାଁର କାର୍ମୁ ମୁଣ୍ଡାଙ୍କର ପତ୍ନୀ ଏବଂ ତିନି ଶିଶୁ ହାତୀ ଭୟରେ ଗାଁର ଅନ୍ୟ ଜଣଙ୍କର ଘରକୁ ରାତିରେ ଶୋଇବା ପାଇଁ ଯାଇ ସକାଳୁ ଆଉ ଘରକୁ ଫେରି ନଥିଲେ। ଘରକୁ ଫେରୁଥିଲେ ସେହି ସମୟରେ ଏବଂ ହାତୀ ସାମ୍ନାରେ ପଡ଼ିଆସିବାରୁ ପ୍ରାଣ ବିକଳରେ ମା ଛୁଆ ଦୌଡ଼ିଥିଲେ। ଦୌଡ଼ିବା ବେଳେ ଦୁଇ ଶିଶୁ ତଳେ ପଡ଼ିଯିବାରୁ ହାତୀ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା। ଫଳରେ ଜଣଙ୍କର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟ ଜଣେ ଶିଶୁର ହାତ ଭାଙ୍ଗିଯାଇଛି। ତୁରନ୍ତ ଦୁଇ ଶିଶୁକୁ କୋଇଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ସପ୍ତାହରେ ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସୁନୀଲ ପଣ୍ଡା ଆମର କୋଇଡ଼ା ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୁନୀଲ, ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଦୁଇ ଶିଶୁଙ୍କର କିଭଳି ରହିଛି ଏବଂ ଏଇ ଯୋଉ ଦନ୍ତା ହାତୀର ଦୌରାତ୍ମ୍ୟ ବର୍ତ୍ତମାନ ଗ୍ରାମରେ ବଢିବାକୁ ଲାଗୁଛି, ୟାକୁ ନେଇକି କିଭଳି ଭାବରେ ଗ୍ରାମବାସୀଙ୍କୁ ସଚେତନ କରାଯାଉଛି, ବନ ବିଭାଗର ତତ୍ପରତା କେମିତି ଦେଖୁଛନ୍ତି?
ସ୍ୱାସ୍ଥ୍ୟ ଅବସ୍ଥା ରହିଛି, ଦୌରାତ୍ମ୍ୟ ବଢିବାରେ ଲାଗିଛି। ତ ଅଛି ଯୋଉ ହାତୀ ଗୋଠ ଛଡା।
ଓକେ, ସୁନ୍ଦରଗଡ଼ କୋଇଡ଼ାରୁ ଏ ଖବର ଆସୁଛି। ଗୋଠଛଡ଼ା ଦନ୍ତା ହାତୀ ଆକ୍ରମଣରେ ଦୁଇ ଶିଶୁ, ଯାହା ଭିଜୁଆଲ ଆପଣ ଦେଖୁଛନ୍ତି, ଏମାନେ ଆହତ ହୋଇଛନ୍ତି ଏବଂ ଜଣଙ୍କର ମୁଣ୍ଡରେ ଆଘାତ ଲାଗିଛି, ଆଉ ଜଣଙ୍କର ଅବସ୍ଥା ମଧ୍ୟ ସ୍ଥିତି ବର୍ତ୍ତମାନ ସେମାନଙ୍କର ସ୍ୱାଭାବିକ ରହିଛି, ସୁସ୍ଥ ସେମାନେ ଅଛନ୍ତି। କିନ୍ତୁ ଏ ଦୌରାତ୍ମ୍ୟରେ ବର୍ତ୍ତମାନ ସୁଦ୍ଧା ହାତୀ ଆକ୍ରମଣରେ ଯଦି ଆମେ ଦେଖିବା ତେବେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୁଣି ଥରେ ଆମର ପ୍ରତିନିଧି ସୁନୀଲ ପଣ୍ଡା। ସୁନୀଲ, କୁହନ୍ତୁ।
ଦେଖନ୍ତୁ ସ୍ନିଗ୍ଧା, ଯୋଉ ଦୁଇ ଶିଶୁଙ୍କ କଥା ଆମେ କହୁଥିଲେ, ଯୋଉ ଦୁଇ ଶିଶୁ ଆହତ ହେଇଛନ୍ତି ତାଙ୍କର ଏବେ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଯୋଉ ହାତୀଟି ଏବେ ଉପଦ୍ରବ ମତାଇଛି, ଯଦି ପାଖାପାଖି ଦେଖିବା 2 ବର୍ଷ ହେଲାଣି ଏଇ ଗୋଠଛଡା ଦନ୍ତା ହାତୀ ପାଖାପାଖି କୋଇଡ଼ା ବନାଞ୍ଚଳର ବିଭିନ୍ନ ଗାଁରେ ଯୋଉ ଦୁରାତ୍ମକ ଦେଖି ତାର ଦେଖିବାକୁ ମିଳୁଛି ଏବଂ ହାତୀ ଆକ୍ରମଣରେ ବିଭିନ୍ନ ସମୟରେ ଲୋକମାନଙ୍କର ମୃତ୍ୟୁ ଘଟୁଛି। ଏବଂ 2 ସପ୍ତାହ ପୂର୍ବର କଥା ଯଦି ଦେଖିବା, ଏଇ ହାତୀର ଆକ୍ରମଣରେ ଦୁଇ ଦୁଇ ଜଣଙ୍କର ମହିଳାଙ୍କର ମୃତ୍ୟୁ ଘଟି ସାରିଛି। ଏବଂ ଆଜି ସକାଳୁ ଯୋଉ ରହିଛନ୍ତି କର୍ମମୁଣ୍ଡା ରହିଛନ୍ତି, ୟାଙ୍କର ଯୋଉ ପରିବାର ରହିଛନ୍ତି, ଯଦି ଦେଖିବା ଟିକେ ଗାଁରୁ ଟିକେ ଅଲଗା ରହିଛନ୍ତି ଏବଂ ସେଇ ପାଖାପାଖିରେ ହାତୀ ଯେତେବେଳେ ରାତିରେ ବୁଲାବୁଲି କରୁଥିଲା, ଏମାନେ ହାତୀ ଭୟରେ ଦେଖି ଘର ଛାଡି ଅନ୍ୟ ଜଣଙ୍କ ଘରେ ଆଶ୍ରୟ ନେଇଥିଲେ ଏବଂ ସକାଳୁ ସକାଳୁ ଘରକୁ ଫେରିବା ସମୟରେ ଦେଖି ହାତୀ ସାମ୍ନାରେ ଆସି ଯାଇଥିଲା। ଏବଂ ଏଇ ଫଳରେ ଦେଖି ଯୋଉ ସମୟ ରହିଛି, ଦେଖି ମା ଯେତେବେଳେ ଦୌଡ଼ି ପଳାଇଥିଲେ ହାତୀ ପାଖରୁ, ସେଇ ସମୟରେ ଛୁଆମାନେ ମଧ୍ୟ ଦୌଡ଼ିଥିଲେ ଏବଂ ତଳେ ପଡି ଯାଇଥିଲେ। ଏଇ ସମୟରେ ହାତୀ ପାଖକୁ ଆସି ତାଙ୍କୁ ଶୁଣ୍ଢରେ ଟେକି ନେଇ କଚାଡ଼ି ଦେଇଥିଲା, ଯାହା ଫଳରେ ଜଣଙ୍କର ଦେଖି ଘଟଣାସ୍ଥଳରେ ତାଙ୍କର ମୁଣ୍ଡ ଫାଟି ଯାଇଥିଲା ଏବଂ ଜଣଙ୍କର ମଧ୍ୟ ହାତ ଭାଙ୍ଗି ଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ସେଠାରୁ ଦେଖି କୋଇଡ଼ା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଛି ଏବଂ ସେଠାରେ ମଧ୍ୟ ତାଙ୍କର ଏବେ ବି ଟ୍ରିଟମେଣ୍ଟ ଚାଲିଛି ଏବଂ ଉଭୟ ଦୁଇ ଜଣ ଯୋଉ ରହିଛନ୍ତି ଶିଶୁ ରହିଛନ୍ତି ଏବେ ବି ଯିଏକି କୋଇଡ଼ା ମେଡିକାଲରେ ରହିଛନ୍ତି। ଏବଂ ସବୁଠାରୁ ବଡ କଥା ହଉଛି, ଏଇ ହାତୀକୁ ନେଇକରି ବାରମ୍ବାର ଯିଏକି ବୁଦ୍ଧିଜୀବୀ ମାନେ ଏବଂ ବିଭିନ୍ନ ମହଲରେ ମଧ୍ୟ ସବୁବେଳେ ଯିଏକି ନିନ୍ଦା କରାଯାଉଛି ଯେ ବନ ବିଭାଗକୁ କାହିଁକି ୟାକୁ ଟ୍ରାଙ୍କୁଲାଇଜ କରାଯାଉନି। ବନ ବିଭାଗ ପାଖରେ ମଧ୍ୟ ଅଭିଯୋଗ ବାରମ୍ବାର ଆସୁଛି, କାହିଁକି ୟାକୁ ଟ୍ରାଙ୍କୁଲାଇଜ କରି ଅନ୍ୟ କୌଣସି ଜଙ୍ଗଲରେ ଛଡାଯାଉନି, ଯେହେତୁ ଦିନକୁ ଦିନ ଏଇ ହାତୀର ଉପଦ୍ରବ ବଢିବାରେ ଲାଗିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ହାତୀର ଉପଦ୍ରବ ବଢୁଥିଲେ ସୁଦ୍ଧା ବନ ବିଭାଗ ଏ ପର୍ଯ୍ୟନ୍ତ ନା କୌଣସି ପଦକ୍ଷେପ ନେଇଛି, ନା ବନ ବିଭାଗ ଏହାକୁ ଘୋଡେଇବା ପାଇଁ ଗନ ବଳାଉଛି, ନା ବନ ବିଭାଗ ଏହାକୁ ଟ୍ରାଙ୍କୁଲାଇଜ କରିବା ପାଇଁ କୌଣସି ବ୍ୟବସ୍ଥା କରୁଛି।
ବନ ବିଭାଗର ତତ୍ପରତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦିଗରେ ବନ ବିଭାଗର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ବର୍ତ୍ତମାନ ରହୁଛି। ଧନ୍ୟବାଦ ସୁନୀଲ ପଣ୍ଡା, ଆମର କୋଇଡ଼ା ପ୍ରତିନିଧି ସବିଶେଷ ସୂଚନା ଦେଉଥିଲେ।